ତେଲେଙ୍ଗାନାରେ ଶାହଙ୍କ ରଣହୁଙ୍କାର। କହିଲେ, କ୍ଷମତାକୁ ଆସିଲେ ରଦ୍ଦ ହେବ ମୁସଲମାନ ସଂରକ୍ଷଣ। ତେଲେଙ୍ଗାନାରେ ରହିଛି 4% ମୁସଲମାନ ସଂରକ୍ଷଣ। ତେଲେଙ୍ଗାନାର ଜାଙ୍ଗୋନରେ ନିର୍ବାଚନ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେସିଆର, କଂଗ୍ରେସ ଏବଂ ଆସାଦୁଦ୍ଦିନ ଓୱାଇସିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ଏହି ତିନି ଜଣଙ୍କୁ ପରିବାର ଭିତ୍ତିକ ଦଳ ବୋଲି କୁହାଯାଉଥିଲା। ଶାହା ଘୋଷଣା କରିଛନ୍ତି ଯେ କ୍ଷମତାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରେ 4% ମୁସଲମାନ ସଂରକ୍ଷଣ ସମାପ୍ତ କରିବେ। ସରକାର ଗଠନ ପରେ ଏଠାକାର ଲୋକମାନେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇବେ। ସାଧାରଣ ସଭାକୁ ସମ୍ବୋଧିତ କରି ଗୃହମନ୍ତ୍ରୀ ଶାହା ବିରୋଧୀ ଦଳ ଉପରେ ଆକ୍ରମଣ କରି କହିଛନ୍ତି ଯେ ଆପତ୍ତିଜନକ ରାଜନୀତିକୁ ପ୍ରୋତ୍ସାହିତ କରିବା ପାଇଁ ଏଠାରେ ମୁସଲିମ ସଂରକ୍ଷଣ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତେଲେଙ୍ଗାନାର ଆଗାମୀ ବିଧାନସଭା ନିର୍ବାଚନ ଦେଶର ଭବିଷ୍ୟତ ସ୍ଥିର କରିବ। ଭାରତ ରାଷ୍ଟ୍ରୀୟ ସମିତି ନେତୃତ୍ୱାଧୀନ କେସିଆର ସରକାରରେ ପ୍ରଚଳିତ ଦୁର୍ନୀତିକୁ ଶାହା ସମାଲୋଚନା କରିଥିଲେ ଏବଂ ତାଙ୍କର ସମସ୍ତ କାରବାରର ତଦନ୍ତ କରାଯିବ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯିଏ ଦୁର୍ନୀତି କରିଛି ସେ ଜେଲକୁ ଯିବ। ମୋଦି ସରକାରଙ୍କୁ ପ୍ରଶଂସା କରି ସେ କହିଛନ୍ତି ଯେ ତାଙ୍କ ନେତୃତ୍ୱରେ ଭାରତ ଦ୍ରୁତ ଗତିରେ ଅଗ୍ରଗତି କରିଛି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ନୂତନ ସଂସଦ ଭବନ ନିର୍ମାଣ କରି ଲୋକଙ୍କୁ ଦାସତ୍ୱରୁ ମୁକ୍ତ କରିବାର କାର୍ଯ୍ୟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଓୱାଇସି ଭୟ ହେତୁ କେସିଆର ହାଇଦ୍ରାବାଦର ମୁକ୍ତି ଦିବସ ପାଳନ କରୁନାହାନ୍ତି। ସେ ମଧ୍ୟ ପ୍ରତିଶ୍ରୁତି ଭଙ୍ଗ କରିଥିବା କେସିଆର ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଜନସାଧାରଣଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ବିରୋଧରେ ସେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ବିଧାୟକମାନେ କେବଳ ଜମି ଦଖଲ କରନ୍ତି। ଶାହା କହିଛନ୍ତି ଯେ ବିଜେପି ପରିବାରବାଦ କରେ ନାହିଁ, କିନ୍ତୁ ଏଠାରେ ତିନୋଟି ଦଳ ମଧ୍ୟରେ ଏହା ଶିଖରରେ ରହିଛି। ସୂଚନାଯୋଗ୍ୟ ଯେ ତେଲେଙ୍ଗାନା ବିଧାନସଭାର 119ଟି ଆସନ ପାଇଁ ଭୋଟ 30 ନଭେମ୍ବରରେ ଅନୁଷ୍ଠିତ ହେବ, ଯାହାର ଫଳାଫଳ 3 ଡିସେମ୍ବରରେ ଅବଶିଷ୍ଟ ଚାରୋଟି ରାଜ୍ୟ ସହିତ ଘୋଷଣା କରାଯିବ। Bureau report, rising Odisha.